ମୋଦିଜୀ ଆଣିଥିବା ୱାକଫ ବିଲ୍କୁ ରାଜ୍ୟସଭାରେ ବିଜେଡିର କିଛି ସାଂସଦ କ'ଣ ସମର୍ଥନରେ ଭୋଟ ଦେଇଦେଲେନି ଯେ ଏପଟରେ ଓଡ଼ିଶାରେ କଂଗ୍ରେସ ବାଲାଙ୍କର ପଛପଟେ ଯେମିତି ନିଆଁ ଲାଗିଯାଏ। ଆଉ 2 ଦିନ ହେଇଯିବ ସେମାନଙ୍କର ଚିତ୍କାର କୋଉ ପ୍ରକାର ଭାବେ ରଡି ଛାଡୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆରେ ଭାଇ, ତମର ତ ଲୋକସଭାରେ ଗୋଟିଏ ସିଟ୍, ଆଉ ରାଜ୍ୟସଭାରେ ତମର ଆଳୁ, ଆଉ ଆଗାମୀ ଦିନରେ ସେ ଲୋକସଭାରେ ଗୋଟେ ସିଟ୍ ବି ମଧ୍ୟ ଆଳୁ ହେଇଯିବ। ତମେ କାହିଁ ଏତେ ଚିତ୍କାର କରୁଛ ମ? ଆଉ ତମ ମୁଖିଆ ପପୁ ତ ଲୋକସଭାରେ ଆଉ ରାଜ୍ୟସଭାରେ ବିଲ୍କୁ ଅଟକେଇ ପାଇଲାନି, ଆଉ ତମେ ଏଠି ଓଡ଼ିଶାରେ ରହିକି ରଡି ଛାଡ଼ିଲେ କ'ଣଟା ଉଖାଡ଼ି ପକେଇବ? ଆଉ କେବଳ କଂଗ୍ରେସ ନୁହଁ, ବିଜେଡିର କିଛି ଟୋପି ପିନ୍ଧା ନେତାମାନେ ବି ମଧ୍ୟ 2 ଦିନ ହେଇଯିବ ତାଙ୍କର କଷ୍ଟ ଯେ ଆପଣମାନେ ଦେଖିପାରୁଥିବେ। ଏମିତିକି ନବୀନ ବାବୁଙ୍କୁ ଚିଠି ମଧ୍ୟ ଲେଖି ପକେଇଲେଣି। ଜଣେ ଆମର ଭଦ୍ରକର ଟୋପି ପିନ୍ଧା ନେତା ପ୍ରଫୁଲ୍ଲ ସାମଲ ବାବୁ, ଆଉ ଜଣେ ମାହାଙ୍ଗାର ପ୍ରତାପ ଜେନା ବାବୁ। ଆଉ ପ୍ରତାପ ଜେନା ବାବୁ ତ ଚିଠିରେ ଏମିତି ନବୀନ ବାବୁ ଲେଖିଛନ୍ତି ଯେ ବିଜେଡି ସ୍ଥାପନ ହେବା ଦିନଠୁ ମୁସଲମାନଙ୍କର ଅଧିକାର ପାଇଁ, ମୁସଲମାନଙ୍କର ହିତ ପାଇଁ ବିଜେଡି ଦଳ କାମ କରି ଆସୁଛି। ଆପଣ ଏମିତି କେମିତି ଭୁଲ କରିଦେଲେ? ଆଚ୍ଛା, ସ୍ଥାପନ ହେବା ଦିନଠୁ ମୁସଲମାନଙ୍କର ହିତ ପାଇଁ କାମ କରୁଛି, ସେଟା ତ ଓଡ଼ିଶାବାସୀଙ୍କୁ ଜଳ ଜଳ ହେଇକି ଦେଖାଯାଉଛି କି ବିଜେଡି କେବଳ ମୁସଲମାନମାନଙ୍କର ସ୍ୱାର୍ଥକୁ ନେଇକି କାମ କରୁଛି। ଯଥା ରୋହିଙ୍ଗ୍ୟା ବାଂଲାଦେଶୀକାରୀଙ୍କୁ ଆଣିକି ଓଡ଼ିଶାରେ ବସବାସ କରେଇକି ସେମାନଙ୍କର ଆଧାର କାର୍ଡ, ଭୋଟର ଆଇଡି କାର୍ଡ ବନେଇବା, ଓଡ଼ିଶାରେ ଗୋ ହତ୍ୟା, ଗୋ ଚାଲାଣକାରୀ ମାନଙ୍କୁ ସମର୍ଥନ ଦେଇକି ଗୋମାତାଙ୍କର ହତ୍ୟା କରିକି ପାହାଡ଼ ସ୍ଥାପନା କରାଇବା, ଓଡ଼ିଶାର ଆଦିବାସୀ ଅଞ୍ଚଳ ଗୁଡ଼ିକରେ ଧର୍ମାନ୍ତରୀକରଣକୁ ପ୍ରୋତ୍ସାହନ ଦେଇକି ମିଶନାରୀ ମାନଙ୍କର ଷଡ଼ଯନ୍ତ୍ରରେ ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କୁ ଧର୍ମାନ୍ତରୀକରଣ କରେଇକି ହାଲେ ହୁଲା କରାଇବା, ଆଉ ଓଡ଼ିଶାର ସମୁଦ୍ର ତଟରେ ଥିବା ଏମିତି ଅନେକ ସରକାରୀ ଜାଗାରେ ଏ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ ବସେଇକି ସେଠି ବସ୍ତି ସ୍ଥାପନ କରିବା ସହିତ ଲଭ୍ ଜିହାଦକୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ବିଜେଡି ସରକାର 25 ବର୍ଷରେ କୌଣସି ବି କମି ରଖିନି। ଆଉ ସେଟା ତ ଓଡ଼ିଶାବାସୀଙ୍କୁ ଜଳ ଜଳ ହେଇକି ଦେଖା ହଉଥିଲା, ଆଉ ସେଇଥିପାଇଁ ତ ଏଥର ତମେ ତଡ଼ା ଖାଇଲ। କିନ୍ତୁ ପ୍ରତାପ ଜେନା ବାବୁ କହିବେ କି ଓଡ଼ିଶାରେ ବହୁ ସଂଖ୍ୟକ ହିନ୍ଦୁ ଥିଲା ପରେ ବି ମଧ୍ୟ ହିନ୍ଦୁମାନଙ୍କର ସ୍ୱାର୍ଥ ପାଇଁ ଆପଣ କ'ଣ କାମ କରିଛନ୍ତି? କେବଳ 25 ବର୍ଷ ଧରିକି ଓଡ଼ିଶାବାସୀଙ୍କୁ ବିଜୁ ବାବୁଙ୍କ ନାଁରେ ଓଡ଼ିଶାବାସୀଙ୍କୁ ବୋକା ବନେଇକି ରଙ୍ଗମରା ବିକାଶ ଦେଖେଇକି 25 ବର୍ଷ ଶାସନ କରିବା ଛଡ଼ା ତମେ ଆଉ କରିଛ ବି କ'ଣ? ଆଉ ଶେଷରେ ଏମିତି କୃତଦାସତ୍ୱ ଗ୍ରହଣ କରିକି ଟେଣ୍ଟ ଆଉ ଦ୍ୱାରପାଳ ସାଜିଲ ଯେ ଶେଷରେ ଓଡ଼ିଶାବାସୀ ତମକୁ ବିଦା କରିଦେଲେ। ଆଉ ଆଜି ଆସିକି ତମେ ନବୀନ ବାବୁଙ୍କୁ ଚିଠି ଲେଖିଛ। ଆଉ ଓଡ଼ିଶାବାସୀ ଆପଣ ମଧ୍ୟ ଦେଖିପାରୁଥିବେ କି ବିଜେଡି ଦଳର ଏବେ ମୁରବୀ ସଙ୍କଟରେ, କେହି କାହାକୁ ମୁରବୀ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ଏ ଭୋଟ କଥା ଯେତେବେଳେ ସାମ୍ନାକୁ ଆସିଲା କି ବିଜେଡିର ନେତା କିଛି ଜଣ ରାଜ୍ୟସଭାରେ ଭୋଟ ଦେଇ ଦେଇଛନ୍ତି ସପକ୍ଷରେ, ମୁଁ ତ କ'ଣ ଶୁଣିବାକୁ ପାଉଛି ଆମ ସୁଲୁସୁଲି ଅପା ବି ମଧ୍ୟ ସପୋର୍ଟରେ ଭୋଟ ଦେଇ ଦେଇଛନ୍ତି। ଯାହା ହଉ ସୁଲୁସୁଲି ଅପା ଫେସବୁକରେ ଆସିକି ଯେତେ ଚିତ୍କାର କରିକି ମୋଦିଜୀକୁ ଗାଳି ଦେଲେ ବି ଯାହା ହଉ ତାର ଆତ୍ମା ଆଉ ମନ କହିଲା କି ରାଷ୍ଟ୍ର ହିତରେ ମୋଦିଜୀ ଆଣିଥିବା ଏଇ ଯୋଉ ୱାକଫ ସଂଶୋଧନ ବିଲ୍ଟିକୁ ସମର୍ଥନ କରିଦେବା। ଆଉ ଜଣେ ହିନ୍ଦୁ ହିସାବରେ ଯୋଉ ପ୍ରକାର ଭାବେ ୱାକଫ ବୋର୍ଡ ମନ ଇଚ୍ଛା ଇଲିଗାଲ କାମ କରୁଥିଲା, ଦେଶର ଭୂ ମାଫିଆ କାମ କରୁଥିଲା, ଭାରତକୁ ଇସଲାମୀକରଣ କରିବା ପାଇଁ ଯୋଉ ପ୍ରକାର ପ୍ରୋପାଗାଣ୍ଡା ଚାଲିଥିଲା କଂଗ୍ରେସ ସମୟରୁ, ଯାହା ହଉ ତାକୁ ରୋକାଯାଇ ପାରିବ। ସେଥିପାଇଁ ବିଜେଡିର ଯୋଉ ବି ସାଂସଦମାନେ ନିଜର ଅନ୍ତରାତ୍ମାକୁ ପଚାରିକି ଭୋଟ ଦେଇଛନ୍ତି ସେମାନଙ୍କୁ ତ ମୁଁ ଧନ୍ୟବାଦ ଦେବି। ଆଉ ଏଇ କଥାକୁ ନେଇକି ଯୋଉ କିଛି କଂଗ୍ରେସ ଆଉ ବିଜେଡି ବାଲା ରଡି ଛାଡୁଛନ୍ତି, ସେମିତି ରଡି ଛାଡୁଥିବ। ଆଉ ଏ ଭୋଟ କଥା ଉଠିବା ବେଳଠୁ ଦେଖୁଥିବେ କି ସବୁ ଦୋଷ ସସ୍ମିତ ପାତ୍ର ବାବୁଙ୍କର ମୁଣ୍ଡରେ ଲଦି ଦିଆଯାଇଛି। କାରଣ ସସ୍ମିତ ପାତ୍ର ବାବୁ ଓପନଲି ଆସିକି କହିଦେଲେ ନ୍ୟାସନାଲ ଗଣମାଧ୍ୟମରେ କି ମୁଁ ଅନ୍ତରାତ୍ମା କହିଲା, ମୁଁ ଯେହେତୁ ପୂର୍ବରୁ ପାପ କରିଥିଲି କନ୍ଧମାଳରେ ସେ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡରେ ମୁଁ କ'ଣ ଟିକେ ଯୋଗଦାନ ଦେଇଥିଲି ବୋଲି ମୋତେ ଲୋକ କହୁଥିଲେ, ସେ ପାପରୁ ପ୍ରାୟଶ୍ଚିତ କରିବା ପାଇଁ ମୋଦିଜୀ ଆଣିଥିବା ରାଷ୍ଟ୍ର ହିତରେ ବିଲ୍କୁ ମୁଁ ସମର୍ଥନ କରିଦେବି। ଯାହା ତାଙ୍କ ବିବେକ କହିଲା ସେ ସମର୍ଥନ କଲେ। ଏ ଯୋଉ ଅଗଣତାନ୍ତ୍ରିକ ଆଉ ଭାରତକୁ ଇସଲାମୀକରଣ କରିବା ପାଇଁ କଂଗ୍ରେସ ଯୋଉ ପ୍ରକାର ଷଡ଼ଯନ୍ତ୍ର କରିଥିଲା, ଯୋଉ ପ୍ରକାର ଭାବେ ୱାକଫ ବୋର୍ଡ ବନେଇକି ତାକୁ ଅଖଣ୍ଡ କ୍ଷମତା ଦେଇଥିଲା, ୱାକଫ ବୋର୍ଡରେ ଧାରା 40 ଭଳିଆ ପାୱାର ମଧ୍ୟ ଦେଇଥିଲା, ସେ ଯୋଉ ଜମିକି ଚାହିଁବ, ଯୋଉ ଜାଗାକୁ ଚାହିଁବ ୱାକଫ ବୋର୍ଡର ଘୋଷଣା କରିପାରିବ, ଆଉ ତମେ ସେ ଘଟଣାକୁ ନେଇକି କୋଉ କୋର୍ଟକୁ ବି ମଧ୍ୟ ଯାଇପାରିବନି। ଆଉ ଓଡ଼ିଶାର ଯୋଉ କିଛି କଂଗ୍ରେସ ଏମାନେ ଚିତ୍କାର କରୁଛନ୍ତି କି ବିଜେଡି କାହିଁକି ଭୋଟ ଦେଇଦେଲା, ପ୍ରଥମେ ତ କହିବି ବିଜେଡି ଭୋଟ ନ ଦେଇଥିଲେ ବି ରାଜ୍ୟସଭାରେ ବିଲ୍ ପାରିତ ହେଇଥାନ୍ତା। ଆଉ ଲୋକସଭାରେ ତ କଂଗ୍ରେସ ତାଙ୍କର ଖଣ୍ଡେ ଭୋଟ, ତମ ଭୋଟକୁ ବି ପଚାରେ କିଏ? ଆଉ ସେଥିପାଇଁ ତ ମୁଁ କହିବି କି ବିଜେଡି ବାଲା ଯୋଉ ଭୋଟ ଦେଲେ ତାଙ୍କ ଅନ୍ତରାତ୍ମାକୁ ପଚାରିକି, ସିଏ ତ ତାଙ୍କ ଅନ୍ତରାତ୍ମା ପଚାରି ଦେଲେ। ଆଉ କଂଗ୍ରେସଙ୍କ କଥା କହିବି, କଂଗ୍ରେସ ବାଲା ତ ଏଇଟା ବନେଇଥିଲେ ଭାରତକୁ ଇସଲାମୀକରଣ କରିବା ପାଇଁ, ୱାକଫ ବୋର୍ଡ ନାଁରେ ଭାରତର ଜମିକୁ ମୁସଲମାନ ମାନଙ୍କୁ ଦବା ପାଇଁ। ଆଉ ତାପରେ ଆଗାମୀ ଦିନରେ ଯାହା ହେଇଥାନ୍ତା ସେଟା ତ ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ଆଉ ଏ କଂଗ୍ରେସ ମାନଙ୍କର ବି କ'ଣ ଅଛି ନା ଏମାନଙ୍କ ପାଇଁ ରାଷ୍ଟ୍ର ବଡ଼ ନା ଏମାନଙ୍କ ପାଇଁ ନିଜ ଧର୍ମ ବଡ଼, ଏମାନଙ୍କ ପାଇଁ ସୋନିଆ ଆଣ୍ଟିର ନିଷ୍ପତ୍ତି ବଡ଼। ଆଉ ଆମ ସୋନିଆ ଆଣ୍ଟି ଯଦି କହିଦେବ କି ପାକିସ୍ତାନ ସପକ୍ଷରେ ଭୋଟ ଦେବା ପାଇଁ, ଦେଶ ବିରୁଦ୍ଧରେ ଭୋଟ ଦେବା ପାଇଁ, ଏ କଂଗ୍ରେସ ଆଖି ମୁଜିକି ଭୋଟ ମଧ୍ୟ ଦେଇଦେବେ। କାରଣ ଏ କଂଗ୍ରେସଙ୍କର ପୁରୁଣା ଇତିହାସ ମଧ୍ୟ ଅଛି। ଯେମିତି କଂଗ୍ରେସର ଜଣେ ପ୍ରଧାନମନ୍ତ୍ରୀ ପୂର୍ବରୁ କହିଥିଲେ କି ଦେଶର ସମ୍ପତ୍ତି ଉପରେ ପ୍ରଥମେ ଅଧିକାର ହେଉଛି ମୁସଲମାନ ମାନଙ୍କର। ଆଉ ତା ସହିତ ୱାକଫ ବୋର୍ଡ ବନେଇକି ଜମି ଅଧିଗ୍ରହଣ କଥା ହଉ, ମୁସଲିମ ପର୍ସନାଲ ଲ ବୋର୍ଡ ହଉ, ଆଉ ମାଇନରିଟି କମିଶନ ବନେଇକି ଏ ଦେଶକୁ ଧର୍ମ ଆଧାରରେ ବିଭାଜନ କରିସାରିଲା ପରେ ବି ମଧ୍ୟ ଏ ଦେଶ ଭିତରେ ରହିଥିବା ମୁସଲମାନ ମାନଙ୍କୁ ଏକ୍ସଟ୍ରା ବେନିଫିଟ ଦେବା ପାଇଁ କଂଗ୍ରେସ କିଛି ବି ହେଳା କରିନି। ଆଉ ଏ କଂଗ୍ରେସ ଏମାନେ କେତେ ରାଷ୍ଟ୍ରପ୍ରେମୀ ଆଉ କେତେ ହିନ୍ଦୁ ପ୍ରେମୀ ଆଉ କେତେ ସେକୁଲାର, ସେଟା ବୋଧେ ଭାରତବାସୀଙ୍କ କାହାକୁ ଅଛପା ନାହିଁ। ଆଉ କିଛି ଜଣ ବରିଷ୍ଠ ନେତା ବିଜେଡିର କହିଲେଣି କି ଏବେ ବିଜେଡିର କିଛି ନେତାମାନେ ବିକ୍ରି ହେଇଗଲେଣି, ଯାଲେ କିଏ ତାଙ୍କର ଚିଫ୍ ଆଡଭାଇଜର ଅଛନ୍ତି ସିଏ ହିଁ ସବୁ ପ୍ରକାର ଖେଳ କରୁଛନ୍ତି। ଆଉ କିଛି ଜଣ ପାଣ୍ଡୁ ବାବୁ ତାଙ୍କର ଧର୍ମପତ୍ନୀଙ୍କୁ ମଧ୍ୟ ଦୋଷ ଦେବାରେ ଲାଗିଲେଣି। ମୁଁ ତ କହିବି ଏବେ ବି ସମୟ ଅଛି, ବିଜେଡି ବାଲା ନିଜର ନେତୃତ୍ୱ ଗଠନ କରିକି ଦଳକୁ ମଜବୁତ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜେଡି ଏମିତି ସୁହା ହେଇଯିବ। ଆଉ ମୋର ଯେତିକି ଅଭିଜ୍ଞତା, କଂଗ୍ରେସର ଆଇଡିଓଲୋଜି ଅପେକ୍ଷା ବିଜେଡି ବାଲା ତାଙ୍କଠୁ ଟିକିଏ ଭଲ ତୁଷ୍ଟୀକରଣ କରୁଥାଇ ପାରନ୍ତି, କିନ୍ତୁ କଂଗ୍ରେସ ଭଳିଆ ଏମିତି ଦେଶଦ୍ରୋହୀ ନିଷ୍ପତ୍ତିକୁ କେବେ ବି ସମର୍ଥନ କରନ୍ତିନି। ଆଉ ଆମ ସୁଲୁସୁଲି ଅପା ବିଜେପି ସପକ୍ଷରେ ୱାକଫ ବୋର୍ଡ ବିଲ୍ ସପକ୍ଷରେ ଭୋଟ ଦେଇଦେଇଛି ବୋଲି ଯେତେବେଳେ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେଲା, ଯେତେବେଳେ ଲୋକମାନେ କହିଲେ, ସୁଲୁସୁଲୁ ଅପା, ଟିକେ ଏ ବିଷୟରେ ଆସିକି ଲାଇଭରେ କୁହ, ଆମ ଅପା ମୋର ରାଗି ଯାଇକି ସୋସିଆଲ ମିଡ଼ିଆରେ କ'ଣ ଜାରଜ ମାଇକା ଲାଲ, ମୋତେ କେହି ଅଟକେଇ ପାରିବନି, ମୁଁ ସବୁ କରିଦେବି, ତାର କ'ଣ ଲେଖି ପକେଇଲେଣି। ଆଉ ସେଥିପାଇଁ ତ ମୁଁ ଏତିକି କହିବି ମୋର ସମସ୍ତ ୟୁଜର ମାନଙ୍କୁ, ସୁଲୁସୁଲୁ ଅପାକୁ ତମେ ଜମା ଆଉ ଚିଡ଼ାଅନି। ଯାହା ହଉ, ସିଏ ଯେତେ ଚିଲେଇଲେ ବି ରାଷ୍ଟ୍ର ହିତରେ ଖଣ୍ଡେ ଭୋଟ ଯଦି ଦେଇଛନ୍ତି, ତାହେଲେ ତାଙ୍କର ସବୁ ପାପ ସେଇଠି ଧୋଇ ଯାଇଛି। ଆଉ ଶେଷରେ ଏତିକି କହିବି, ସେ କଂଗ୍ରେସିଆ ହୁଅନ୍ତୁ କି ବିଜେଡି ବାଲା ହୁଅନ୍ତୁ, ତମେ ଯେତେ ଚିତ୍କାର କଲେ ବି, ଯେତେ ରଡ଼ି ଛାଡ଼ିଲେ ବି, ମୋଦିଜୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ରାଷ୍ଟ୍ର ହିତରେ ଯାହା କରିବା କଥା ସେ କରିବେ। ଆଉ ଏଇଟା ଲେଖିକି ରଖିଦିଅ, ଗୋଟେ ପରେ ଗୋଟେ ସବୁ ଜିନିଷ ପୂରଣ ହେବା ପାଇଁ ଯାଉଛି। ଆଉ ଯାହା ବାକି ଅଛି ଏଇ 3 ବର୍ଷ ଭିତରେ ପୂରଣ ହେଇଯିବ। ଆଉ ଯୋଉ କିଛି ଚାମଚା ଆଉ କ୍ରୀତଦାସ ମାନେ ଆମକୁ ଅନ୍ଧଭକ୍ତ ବୋଲି କହୁଛନ୍ତି, ମୁଁ ତ ଏତିକି କହିବି, ଆମେ ଭକ୍ତ ହଉଛୁ ସେ ରାଷ୍ଟ୍ର ପ୍ରେମର, ଆଉ ଯିଏ ରାଷ୍ଟ୍ର ହିତରେ କାମ କରିବ ଆମେ ତାର ବି ମଧ୍ୟ ଭକ୍ତ। ଆଉ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଅଗ୍ରିମ ପ୍ରଭୁ ଶ୍ରୀ ରାମଲାଲାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଜୟ ଶ୍ରୀରାମ।